ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରାନଗର, ଅମ୍ବାପାଲି ପାଲଟିବ ଗୋପପୁର ଏବଂ ଆଜିଠୁ କଂସ ମହାରାଜଙ୍କ ରାଜୁତି। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ 77ତମ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କର ରାଜୁତି। ଏହା ପୂର୍ବରୁ ଚାଲିଛି ସାଂସ୍କୃତିକ ଶୋଭାଯାତ୍ରା। ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଆଉ ସେପଟେ ସଜେଇ ହୋଇଛି ଗୋପପୁର ଅମ୍ବାପାଲି। ବିଶ୍ୱ ପ୍ରସିଦ୍ଧ ଏହି ଯାତ୍ରାକୁ ନେଇ ସମସ୍ତଙ୍କର ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟୋମକେଶ କର ରହୁଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ଆଉ ଅଳ୍ପ ସମୟର ଅପେକ୍ଷା, ଉଦ୍ଘାଟିତ ହୋଇଯିବ ଏହି ଯାତ୍ରା। ପୁରା ମାହୋଲ ଆପଣ କିଭଳି ଦେଖୁଛନ୍ତି? ଆଉ କେତେ ସମୟର ଅପେକ୍ଷା ହିଁ ଆମେ କହିବା ବ୍ୟୋମକେଶ?
ନିଶ୍ଚିତ ଭାବରେ ଆପଣ ଯେଉଁ ହିସାବରେ କହୁଛନ୍ତି, ଉତ୍ସାହର ମାହୋଲ ଆପଣ ଦେଖିପାରୁଥିବେ। ମହାରାଜ ଉଗ୍ରସେନ ରହିଛନ୍ତି, ବର୍ତ୍ତମାନ ହାତୀ ଉପରେ ବସିଛନ୍ତି ଏବଂ ପ୍ରଥମେ ଯିବେ ମା ସମଲେଶ୍ୱରୀଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯିବ ଏବଂ ତା ସହିତ ଉଗ୍ରସେନ ମହାରାଜ ରାଣୀ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ମହାରାଜ ଉଗ୍ରସେନ ଆଉ କିଛି ସମୟ ପରେ ପୂଜା ଅର୍ଚ୍ଚନା କରିସାରିଲା ପରେ ରାଜ ଦରବାରକୁ ଯାଇକରି ପହଞ୍ଚିବେ ଏବଂ ରାଜ ଦରବାରରେ ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି, ସେ ଉଦ୍ଘାଟନୀ ଶୁଭ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ରାଜନ୍ୟ ବର୍ଗ ରହିଛନ୍ତି, ଅନେକ ମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯେଉଁ ରହିଛନ୍ତି ରାଜନ୍ୟ ବର୍ଗ ରହିଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ। ପ୍ରଥମେ ଆମ ତାଙ୍କର ପ୍ରତିକ୍ରିୟା ନେବା ଲାଗି ପ୍ରୟାସ କରିବା ଯେ ଆଜି ଧନୁଯାତ୍ରା, ଆଜି ତାଙ୍କର ଯେଉଁ ବିଭିନ୍ନ ଦୃଶ୍ୟପଟ ଅଭିନୀତ ହେବ, କ'ଣ କହିବାକୁ ସେ ଚାହୁଁଛନ୍ତି, କ'ଣ କହିବେ ଆଜି ଧନୁଯାତ୍ରାକୁ ନେଇକି, ଆପଣ କ'ଣ କହିବେ?
ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ମହୋତ୍ସବର ଧନୁଯାତ୍ରା ମହୋତ୍ସବ। ଆଜି ମହାରାଜା ଉଗ୍ରସେନଙ୍କ ସହିତ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଲା ପରେ ଆମେ ସମସ୍ତେ ପହଞ୍ଚିବୁ ରାଜଦରବାର। ରାଜଦରବାରରେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ରାଜକନ୍ୟା ଦେବକୀର ବିବାହ ମହୋତ୍ସବ ଅନୁଷ୍ଠିତ ହେବ। ତାପରେ ସେଇ ରାଜ ଭିଷେକରେ ମହାରାଜ ଯୁବରାଜ ଉଗ୍ର ସେ କାଟୁନ କାଟୁନ କାଟୁନ।
ଆପଣ କ'ଣ?
ଯୁବରାଜ କଂସ ମୃଗୟାରୁ ଫେରି ଆସିଛନ୍ତି ଏବଂ ଏ ବିବାହ କାର୍ଯ୍ୟ।
କାଟିବେ ସାର୍।
ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁ ହିସାବରେ ରାଜନ୍ୟ ବର୍ଗ ରହିଛନ୍ତି, ରାଜନ୍ୟ ବର୍ଗ ଯାଉଛନ୍ତି। ତା ସହିତ ଆମେ ନିଶ୍ଚିତ ଭାବରେ ହାତୀର ଦୃଶ୍ୟ ଦେଖେଇବା। ହାତୀ ଅଛି, ଘୋଡ଼ା ଅଛି ଏବଂ ବିଭିନ୍ନ ପ୍ରକାର ରଥ ଅଛି। ଆପଣ ବିଭିନ୍ନ ରାଜନ୍ୟ ବର୍ଗ ରହିଛନ୍ତି ଏବଂ ଯେଉଁ ହିସାବରେ ଶୋଭାଯାତ୍ରା ବାହାରୁଛି, ଶୋଭାଯାତ୍ରା ଆପଣ ଦେଖିପାରିବେ। ଏଇ ଘୋଡ଼ାର ରଥଯାତ୍ରା, ଯେଉଁ ରଥ ଗୁଡ଼ିକ ରହିଛି, ରଥରେ ଶୋଭାଯାତ୍ରା ହେଉଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେଉଁ ଦର୍ଶକ ରହିଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାରାଜ କଂସଙ୍କର ଶାସନ ଚାଲିବ। ଯେହେତୁ ଉଗ୍ରସେନ ମହାରାଜ ଆଉ କିଛି ସମୟ ପରେ ଯିବେ ରାଜଦରବାରକୁ ଏବଂ ରାଜଦରବାରରେ ପହଞ୍ଚିଲା ପରେ ଯେଉଁ ରହିଛି ନିର୍ଦ୍ଧାରିତ ସମୟ ରହିଛି, ସେଇ ସମୟ ଭିତରେ ପୂଜା ଅର୍ଚ୍ଚନା କରାହେବ ଏବଂ ଶୁଭ ଉଦ୍ଘାଟନ କରାଯିବ। ଉଦ୍ଘାଟନ ପରେ ସମସ୍ତେ ଯେଉଁ ଦର୍ଶକ ରହିଛନ୍ତି ତାକୁ ଉପଭୋଗ କରିବେ। ତା ସହିତ ଦେବକୀ ବାସୁଦେବଙ୍କର ବିବାହ ହେବ। ବିବାହ ପରେ ରାଜନ୍ୟ ବର୍ଗ ଯେଉଁ ରହିଛନ୍ତି ସେମାନେ ଉପସ୍ଥିତ ରହିଥିବେ ଏବଂ ଯୁବରାଜ କଂସ ଯେତେବେଳେ ଜାଣିବାକୁ ପାଇବେ ଯେ ତାଙ୍କର ଅନୁପସ୍ଥିତିରେ ଦେବକୀ ବାସୁଦେବଙ୍କର ବିବାହ ହୋଇଛି, ତାପରେ ଯାଇ ସେ ଗାଦିଚ୍ୟୁତ କରିବେ ଉଗ୍ରସେନ ମହାରାଜକୁ ଏବଂ ସେ ନିଜେ ହେବେ ମହାରାଜ କଂସ ମଥୁରାଧିପତି। ଆପଣ ଦେଖିପାରୁଥିବେ ସମସ୍ତ ରାଜନ୍ୟ ବର୍ଗ କିଭଳି ଭାବରେ ସୁସଜ୍ଜିତ ରଥରେ ବର୍ତ୍ତମାନ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ମା ସମଲେଶ୍ୱରୀଙ୍କ ପୀଠକୁ ଯାଉଛନ୍ତି ଏବଂ ସେଠି ପୂଜା ଅର୍ଚ୍ଚନା ପରେ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ସହିତ ଅନେକ କଳାକାର ଦେଖିପାରୁଥିବେ, ପ୍ରାୟ 2000 ଉର୍ଦ୍ଧ୍ୱ କଳାକାର এই ଧନୁଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କ'ଣ କହିବେ ବରଗଡ଼ ଧନୁଯାତ୍ରାର ନିଆରା ପରମ୍ପରାକୁ ନେଇକରି, କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି?
ଆଜି ବହୁତ ଖୁସିର ମାହୋଲ। ଆଜି ଧନୁଯାତ୍ରାର ଶୁଭାରମ୍ଭ ହେଲା। ଦିଗ୍ବିଜୟରେ ବାହାରିଛନ୍ତି ମହାରାଜା ଉଗ୍ରସେନ।
ଆଉ ତାଙ୍କର ସେନା ସାମନ୍ତ, ମନ୍ତ୍ରୀ, ସେନାପତି ସମସ୍ତେ ଆମେ ତାଙ୍କ ପଛରେ ମାଡ଼ି ଯାଉଛୁ। ବହୁତ ଖୁସିର ବାତାବରଣ, ବହୁତ ଲୋକ ଉପଭୋଗ କରୁଛନ୍ତି।
ଚଳିତ ଧନୁଯାତ୍ରା କିଭଳି ଭାବରେ ହେବ? ବିଗତ ଧନୁଯାତ୍ରା, ଏଥର ଚଳିତ ଧନୁଯାତ୍ରାର ଫରକ କ'ଣ?
ଏଥର ଆଜ୍ଞା ଇତିହାସ ସୃଷ୍ଟି ହେବ। ଯେଉଁଟା କେବେ ଧନୁଯାତ୍ରା ହେଇନଥିଲା, ସେଇଟା ଏଥର ନିଶ୍ଚିତ ଭାବରେ ହେବ। ଆଉ ଆମେ ଆମର ଅଭିନୟରେ ଦର୍ଶକମାନଙ୍କୁ ଆମେ ବାନ୍ଧି ରଖିବୁ ବୋଲି ଆମର ପୂର୍ଣ୍ଣ ଆଶା ଓ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ ହିସାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି କଳାକାର।
ଓକେ, ଇଏ ପୁରା ଦେଖୁଛନ୍ତି, ପ୍ରତିକ୍ରିୟା ନେଉଥିଲେ ପ୍ରତିନିଧି। ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। କାରଣ ଆଜିଠୁ ହିଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେଉଛି, ଆଉ ଅଳ୍ପ ସମୟ ଅପେକ୍ଷା, ଉଦ୍ଘାଟିତ ମଧ୍ୟ କରାଯିବ ଏହି ଧନୁଯାତ୍ରାକୁ।